ଆମର ପ୍ରିୟର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ସାଧାରଣ ଲୋକଟେ କେମିତି ତା'ର ପ୍ରାପ୍ୟଟେ ପାଇପାରିବ, ତତ୍ପର ସିଏ 24 ଘଣ୍ଟା ଚିନ୍ତିତ। ନିଶ୍ଚୟ ମୁଁ କହିବିନି, ସେ ଫଟୋ କହିବ। ସେ ଫଟୋ ଆପଣ ଦେଖନ୍ତୁ। ସେଠି ଆପଣ ଯାଉଛନ୍ତି ଲୋକଙ୍କ ସହିତ, ଚାଷୀଙ୍କ ସହିତ ଭେଟିବା ପାଇଁ ନା ମା ମାଉସୀଙ୍କୁ ଧରିକି ହୁଳୁହୁଳି କରିବା ପାଇଁ? ଏଇଟା ଲୋକ କହିବେ। ଏ ଜିନିଷ ଉପରେ ଆଜ୍ଞା, ଆ ଉପରେ ଆମ ଟିପ୍ପଣୀ ଦେବାଟା ଠିକ୍ ହେବନି। ତେଣୁ ସିଏ ଏସବୁ ଜିନିଷକୁ ଖାତିର କରନ୍ତିନି। ଏସବୁ ଢଙ୍ଗି ନଟଙ୍ଗୀ କାର୍ଯ୍ୟ ଚାଲିଥିଲା। ଆଉ 25 ବର୍ଷ ହେଲା ମୁଁ କେବେ କାହିଁ ଦେଖିନଥିଲି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଏଇ କୀର୍ତ୍ତି ଦାସ ଏବଂ ଅନ୍ୟାନ୍ୟ ତାଙ୍କର ଯେଉଁ ସବୁ ସାରଥୀ ଅଛନ୍ତି, କେବେ ଏମିତି ଲୋକଙ୍କ ସହିତ ମିଶାଇ ଦେଉଥିଲେ। ସେ କୀର୍ତ୍ତି ଦାସ ତ ସେ ତାଙ୍କର ଯାଜପୁରରେ ରହିଲେ, ପୁଣି ଯାଜପୁର କୀର୍ତ୍ତି ଦାସ ଯାଇକି ସେଠି ପହଞ୍ଚିକି ଲୋକ ଗ୍ରହଣ କରିବାଟା ତ ସିଧା ଜଳ ଜଳ ହେଇକି ଦେଖାହେଉଛି। କୀର୍ତ୍ତି ଦାସ ସେଠି ଯାଇ ଲୋକ ଯୋଗାଡ଼ କରି ନିଜ ଆଧିପତ୍ୟ ପୁଣି ବିସ୍ତାର କରିବା ପାଇଁ ସେ କାର୍ଯ୍ୟ ଚଲେଇଛନ୍ତି। ତେଣୁ ଏସବୁ ଭଡ଼ାଟିଆ ବେପାର, ଭଡ଼ାଟିଆ କାର୍ଯ୍ୟ, ତେଣୁ ଆପଣମାନେ ନିଜେ ବୁଝିପାରୁଥିବେ। ଏସବୁ ଆକ୍ଟିଂ ନଟଙ୍କି ସବୁ ଢଙ୍ଗି ଚାଲିଛି। କିନ୍ତୁ ପ୍ରଥମତଃ ଧନ୍ୟବାଦ ଦେବି ଆମ ସମସ୍ତଙ୍କର ପ୍ରିୟର ମୁଖ୍ୟମନ୍ତ୍ରୀ ମାନ୍ୟବର ଆମର ମୋହନ ଚରଣ ମାଝୀ ମଧ୍ୟ। ଯାହା ହଉ, ଯାହା 25 ବର୍ଷରେ ହେଇନଥିଲା, ସିଏ ଆଜି ନିଜେ ଯାଇ ରାସ୍ତାରେ ଓହ୍ଲେଇ ତଳକୁ ଯାଇ ବିଲ ଜମିକି ଯାଇ ଜଣେ ଚାଷୀ ସହିତ କଥାବାର୍ତ୍ତା କରି କେମିତି ତା'ର କ୍ଷତିପୂରଣ ହେଇପାରିବ ନିଜେ ଯାଇ ବୁଲୁଛନ୍ତି। ଏବଂ ମନ୍ତ୍ରିମଣ୍ଡଳରେ ଥିବା ଅନ୍ୟାନ୍ୟ ସମସ୍ତ ମନ୍ତ୍ରୀକି ସେ ଆହ୍ୱାନ ନିର୍ଦ୍ଦେଶ ଦେଇଛନ୍ତି, ସମସ୍ତେ କ୍ଷତି ହୋଇଥିବା ସମସ୍ତ ଜାଗାକୁ ଯାଇ ଦେଖ ଏବଂ ସମସ୍ତେ ତା'ର ଭରପାଇ କେମିତି କରିହେବ ସବୁ ଜିନିଷକୁ ମାଫ କର। ସବୁ ଜିନିଷ ଏବେ ଚାଲିଛି। ଏବଂ ଯଦି ପୂର୍ବତନ ମୁଖ୍ୟମନ୍ତ୍ରୀ ଜାଗାକୁ ଯିବେ, ଯାଇକି ସେ ସମୀକ୍ଷା କରିପାରିବେ, କିଛି ଭଲ କଥା, ସ୍ୱାଗତ ଯୋଗ୍ୟ କଥା। ତାକୁ ନେଇକି ରାଜନୀତିକରଣ କରିବା, ମୁଁ ଯଦି ସୋସିଆଲ ମିଡ଼ିଆରେ ଦେଖୁଛି, ଏ ଫଟୋ ଉଠାଇବା, ସେ ଲୋକ ଡାକିବା। ଏବଂ ସବୁଠୁ ବଡ଼ କଥା ହେଲା, ସିଏ ଯେଉଁ ତାଙ୍କର ରଖିଛନ୍ତି କୀର୍ତ୍ତି ଦାସ, ସେ କୀର୍ତ୍ତି ଦାସ ତ ସେ ତାଙ୍କର ଯାଜପୁରରେ ରହିଲେ, ପୁଣି ଯାଜପୁର କୀର୍ତ୍ତି ଦାସ ଯାଇକି ସେଠି ପହଞ୍ଚିକି ଲୋକ ଗ୍ରହଣ କରିବାଟା ତ ସିଧା ଜଳ ଜଳ ହେଇକି ଦେଖାହେଉଛି। କୀର୍ତ୍ତି ଦାସ ସେଠି ଯାଇ ଲୋକ ଯୋଗାଡ଼ କରି ନିଜ ଆଧିପତ୍ୟ ପୁଣି ବିସ୍ତାର କରିବା ପାଇଁ ସେ କାର୍ଯ୍ୟ ଚଲେଇଛନ୍ତି। ତେଣୁ ଏସବୁ ଭଡ଼ାଟିଆ ବେପାର, ଭଡ଼ାଟିଆ କାର୍ଯ୍ୟ। ଆମର ପ୍ରିୟର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ସାଧାରଣ ଲୋକଟେ କେମିତି ତା'ର ପ୍ରାପ୍ୟଟେ ପାଇପାରିବ, ତତ୍ପର ସିଏ 24 ଘଣ୍ଟା ଚିନ୍ତିତ। ତେଣୁ ସିଏ ଏସବୁ ଜିନିଷକୁ ଖାତିର କରନ୍ତିନି। ଏସବୁ ଢଙ୍ଗି ନଟଙ୍ଗୀ କାର୍ଯ୍ୟ ଚାଲିଥିଲା। ଆଉ 25 ବର୍ଷ ହେଲା ମୁଁ କେବେ କାହିଁ ଦେଖିନଥିଲି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଏଇ କୀର୍ତ୍ତି ଦାସ ଏବଂ ଅନ୍ୟାନ୍ୟ ତାଙ୍କର ଯେଉଁ ସବୁ ସାରଥୀ ଅଛନ୍ତି, କେବେ ଏମିତି ଲୋକଙ୍କ ସହିତ ମିଶାଇ ଦେଉଥିଲେ। ତେଣୁ ଆପଣମାନେ ନିଜେ ବୁଝିପାରୁଥିବେ, ଏସବୁ ଆକ୍ଟିଂ ନଟଙ୍କି ସବୁ ଢଙ୍ଗି ଚାଲିଛି। ତେଣୁ ଆମ ମନ୍ତ୍ରିମଣ୍ଡଳ, ଭାରତୀୟ ଜନତା ପାର୍ଟି ସରକାରରେ ଆମ ପ୍ରିୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମସ୍ତେ ତତ୍ପର ଅଛନ୍ତି, କେହି ଗୋଟେ ଅବହେଳିତଟେ କେମିତି ହଇରାଣଟେ ନ ହେବ। ନିଶ୍ଚୟ ମୁଁ କହିବିନି, ସେ ଫଟୋ କହିବ। ସେ ଫଟୋ ଆପଣ ଦେଖନ୍ତୁ। ସେଠି ଆପଣ ଯାଉଛନ୍ତି ଲୋକଙ୍କ ସହିତ, ଚାଷୀଙ୍କ ସହିତ ଭେଟିବା ପାଇଁ ନା ମା ମାଉସୀଙ୍କୁ ଧରିକି ହୁଳୁହୁଳି କରିବା ପାଇଁ? ଏଇଟା ଲୋକ କହିବେ। ଏ ଜିନିଷ ଉପରେ ଆଜ୍ଞା, ଆ ଉପରେ ଆମ ଟିପ୍ପଣୀ ଦେବାଟା ଠିକ୍ ହେବନି। ଧନ୍ୟବାଦ।